Guys, welcome back to this channel. କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ହଁ, ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ପୁରା ଫ୍ୟାମିଲି ତରଫରୁ ସରସ୍ୱତୀ ପୂଜାର ବହୁତ ସାରା ଶୁଭେଚ୍ଛା। ଆଉ ହଁ, ଆକ୍ଚୁଆଲି ଏ ଯେଉଁ ଭିଡ଼ିଓଟା ତ କାଲି ଯିବ, ଆଉ କାଲି ପୂଜାଟା ତ ଆଜି ନୁହଁ, ବଟ୍ କାଲି ତ ସରସ୍ୱତୀ ପୂଜା ଥିବ ନା, ସେଥିପାଇଁ ମୁଁ ଆଜିଠୁ ହିଁ ୱିଶ୍ କରିଦେଲି ସମସ୍ତଙ୍କୁ ମୋ ତରଫରୁ ସରସ୍ୱତୀ ପୂଜାର ବହୁତ ସାରା ଅଭିନନ୍ଦନ। ଆଉ ପୂଜା ବଢ଼ିଆ ସେ ମନାନ୍ତୁ, ପାଖାପାଖି ଯେଉଁଠି ପୂଜା ହେଉଛି ସେଠିକି ଯାଆନ୍ତୁ, ଆଉ କ'ଣ ଭୋଗ ଖାଆନ୍ତୁ, ଆଉ ମାଆଙ୍କ ପାଖରେ ଆଶୀର୍ବାଦ କାମନା କରନ୍ତୁ। ଆଉ କ'ଣ, ଫୋନ୍ଟାକୁ ଟିକେ ସେଟ୍ କରିକି ରଖିଦେବା, ତାପରେ କଥା ହେବା ବସିକି। ତ ହଁ, ଆରାମସେ ରହିଲା। ତ ଟାଇମ୍ ଏବେ ବାଜୁଛି 4ଟା ପାଖାପାଖି। ଡୋଗି ଏବେ ଶୋଇଛି ଆଉ ମୁଁ ଟିକେ ବାହାରିଛି, ଲାଗୁଥିବ ମୁଁ ବାହାରିଛି କୁଆଡ଼େ। ଆଉ ହଁ, ପତା ନାହିଁ ମୋ ଫୋନ୍ଟା ସଫ୍ଟୱେର୍ ଅପଡ଼େଟ୍ ହେଲା ପରଠୁ କ୍ୟାମେରାର କ'ଣ ହେଇଯାଇଛି, ସବୁ ମାନେ ଫଟୋଜ୍ ହଉ, ଭିଡ଼ିଓ ହଉ, ଏକଦମ ବ୍ଲର୍ ଆସୁଛି। ତ ମେ ବି ନେକ୍ସଟ ଅପଡ଼େଟ୍ ପର୍ଯ୍ୟନ୍ତ ପୁଣି ୱେଟ୍ କରିବାକୁ ପଡ଼ିବ। ବଟ୍ ଏବେ କିନ୍ତୁ ପିକ୍ଚର୍ ଏତେ କ୍ଲିୟର୍ ଲାଗୁନି, ମୁଁ ଫିଲ୍ କରିପାରୁଛି କି ଜଣା ନାହିଁ, ମେ ବି ମୁଁ ରଙ୍ଗ ଥିବି। ତ ଛାଡ଼ନ୍ତୁ। ତ ଏବେ ବାହାରିଛି କ'ଣ, ଯେମିତି ଲାଷ୍ଟ କାଲିର ଭିଡ଼ିଓରେ ମୁଁ କହିଥିଲି, କାଲି ଯେଉଁଟା ମୁଁ ବୁକ୍ ଷ୍ଟୋର୍କୁ ଯାଇଥିଲି ଆଉ ସେଇଠି ମୋତେ ଏତେ ଜିନିଷ କିଛି ଭଲ ଜିନିଷ ମିଳିଲାନି, ମାନେ ଯାହା ଦରକାର ଥିଲା କିଛି ମିଳିଲାନି। ଆଉ ବୁକ୍ ଷ୍ଟୋର୍ରୁ ଆଣିବି କ'ଣ? ଡ଼ୁଗିକୁ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ ଜାଣିଥିବେ, ଡ଼ୁଗିକୁ ଏବେ ମାନେ 3 ଇୟର୍ସ ତ ହେଇନି, 2.5 ମାନେ 2.5 ବର୍ଷ ପରେ ହେଇଗଲାଣି, ବଟ୍ ତା'ର ଖଡ଼ି ଛୁଆଁ ହେଇନି। ଆଉ ମୁଁ ଆକ୍ଚୁଆଲି ତ ଖଡ଼ି ଛୁଆଁଟା 4 ବର୍ଷରେ କରିବା କଥା ବୋଧେ, ଯେତିକି ମୁଁ ଜାଣିଛି। ବଟ୍ ଆଜିକାଲି ତ ପିଲାମାନେ ଜଲ୍ଦି ସ୍କୁଲ ଯାଉଛନ୍ତି, ତ ସ୍କୁଲ ଯିବା ପୂର୍ବରୁ ଖଡ଼ି ଛୁଆଁଟା କରିଦେବାଟା ଭଲ। ତ ସେଥିପାଇଁ ମୁଁ ପ୍ଲାନ୍ କରିଛି କି କାଲି ସରସ୍ୱତୀ ପୂଜାରେ ମୁଁ ଡ଼ୁଗିର ଖଡ଼ି ଛୁଆଁ କରିବି। ଆଉ ସେଥିପାଇଁ ତା'ର କିଛିଟା ସାମାନ ତା ପାଇଁ ଆଣିବାର ଅଛି, ଯେଉଁଟାକି ମୁଁ ତ ଏତେ ବି ଗାଡ଼ିରେ ଯାଇପାରୁନି, ଆଉ କାହାକୁ କହିଲେ ବି କିଏ ନେଇ ଆସିବେ, ବଟ୍ ନିଜେ ଟିକେ ଦେଖିକି ଆଣିଲେ ଟିକେ ବେଶୀ ଭଲ ଲାଗିବ। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ମୁଁ ନିଜେ ଯିବି, ଯାଇକି ଦେଖିବା କ'ଣ କିଛି ଅଛି, ନେଇକି ଆସିବା। ଆଉ ସେମିତି ତ ତା ପାଖରେ ମାନେ ସେ ଯେଉଁ ସ୍ଲେଟ୍ ସିଲଟ ପଟା ଛାଡ଼ିକି ବାକି ବହୁତ ଗୁଡ଼ାଏ ଜିନିଷ ଅଛି। ଆଉ ମୁଁ ତାକୁ ଆକ୍ଚୁଆଲି ଖଡ଼ିରେ ଲେଖେଇ ହିଁ ନଥିଲି, କାହିଁକିନା ମୁଁ ସେ ଖଡ଼ି ଛୁଇଁବ ତାପରେ ହିଁ ଯାଇକି ଲେଖିବ। ତ ସେଥିପାଇଁ ସେଇଟା ଗୋଟେ ଥିଲା ମାନେ କ'ଣ ଫଣ୍ଡା ଗୋଟେ। ତ କାଲିର ପୂଜାରେ ଡୁଗିର ଖଡ଼ି ଛୁଆଁ ହେଉଛି, ଆଉ ତା ପାଇଁ ସବୁ କ'ଣ କ'ଣ ଜିନିଷ ଦରକାର, ତ ସେଇଥିରୁ କିଛି ଜିନିଷ ତା ପାଇଁ ଆଣିବାକୁ ଯିବା। ହଁ, ସାର୍ ଆଜି ପୁଣି ଆସିଛନ୍ତି, ଟିକେ ରେଷ୍ଟ କରୁଛନ୍ତି ଏଇନା ଆସିକି। ତ ଉଠିଲା ପରେ ଯିବା, କ'ଣ ଅଛି, କ'ଣ ଆଣିବାର ଅଛି, କ'ଣ ନାହିଁ ଆଣିବା। ମୁଁ ବହୁତ ସତରେ ବହୁତ ହିଁ ଏକ୍ସାଇଟେଡ଼୍ ଅଛି ତା ଖଡ଼ି ଛୁଆଙ୍କୁ ନେଇକି, କାହିଁକିନା ମୋର ଖଡ଼ି ଛୁଆଁ କେବେ ହେଇଥିଲା, କେମିତି ହେଇଥିଲା, ମୋର ତ ବିଲକୁଲ ମନେ ନାହିଁ। ଆଉ ଛୋଟ ଛୁଆଙ୍କ ଖଡ଼ି ଛୁଆଁ ମୁଁ ଏମିତି ଦେଖିଛି ବହୁତ, ସେମାନେ ଯେଉଁ ଲେଖନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମୁଁ ଦେଖିକି ହିଁ ବହୁତ ଖୁସି ଲାଗେ। ଆଉ କାଲି ତାର ହେବାକୁ ମାନେ ତାର କରିବାର ଅଛି। ସୋ କେଉଁଠି କରିବି ବି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ଘର ପାଖରେ ଗୋଟେ ଦୁଇଟା ସ୍କୁଲ ଅଛି, ସେଇଠି ଯେଉଁଟା ମୋତେ ପାଖ ହେବ ସେଠିକି ହିଁ ଯିବି, କାହିଁକିନା ଅଧିକା ଦୂର ବାଟ ମୁଁ ଯାଇପାରିବିନି। ତ ସ୍କୁଲଟା ବି ଯାଇକି ମୁଁ ଏବେ ଦେଖିଦେଇକି ଆସିବି କେଉଁଠିକି ଆସିବୁ, ଆଉ ବୁଝିକି ବି ଆସିଯାଇଥିବି। ଆଉ ସେଥିରେ ବହୁତ ହିଁ ଏକ୍ସାଇଟେଡ଼୍ ଅଛି ମୁଁ ତାର ଖଡ଼ି ଛୁଆଙ୍କୁ ନେଇକି। ତ ଦେଖାଯାଉ କାଲି କ'ଣ ହେଉଛି। ତ ଆମେ ତ ଏବେ ଯିବା, କିଛି ସାମାନ କିଣିକି ଆଣିବା। ଆଉ ଛୋଟବେଳେ ମାନେ ସେ କଥା ମନେ ପଡ଼ୁଛି, ପୂଜା ଟାଇମ୍ର କଥା, ଯେତେବେଳେ ଆମେ ସବୁ ମାନେ ସ୍କୁଲ ଯାଉଥିଲୁ ପୂଜା ପାଇଁ। ଏତେଟା ସତ କହିବାକୁ ଗଲେ ମୁଁ ଏତେ ସଜବାଜ ମାନେ ଯେଉଁ ଡେକୋରେସନ୍ରେ ଏତେ ଆକ୍ଟିଭ୍ ନଥିଲି। ମୁଁ ଖାଲି ଯାଏ ପୂଜା ପାଇଁ, ନିଜେ ନୂଆ ଡ୍ରେସ୍ ପିନ୍ଧିକି, ନିଜେ ବି ଏତେ ମୁଁ ସଜବାଜ ହେବାର ନଥିଲା, ଜଷ୍ଟ ଡ୍ରେସ୍ ଫ୍ରେସ୍ ନୂଆ ଡ୍ରେସ୍ ଗୋଟେ ବାଧ୍ୟ ଥିଲା, ତ ସେଇଟା ପିନ୍ଧିକି ଆମେ ବାସ୍ ପୂଜାରେ ଯାଇକି ବସୁଥିଲୁ। ଆଉ ହଁ, ଏମିତି କ୍ଲାସ୍ ରୁମ୍ କିଛି ସଜେଇବା ଏସବୁ ଜିନିଷ ଯଦି ମାନେ ସ୍କୁଲରେ କହିଲେ କରୁଥିଲୁ, ବଟ୍ ଏତେଟା ମୁଁ ଆକ୍ଟିଭ୍ ନଥିଲି ସ୍କୁଲରେ। ଆଉ କଲେଜରେ ତ ଏତେ ପୂଜା ହିଁ ନଥିଲା ଟୋଟାଲି। ତ ହଁ, ପୂଜା କଥା ଶୁଣିଲେ ବହୁତ ସେଥିରେ ବହୁତ ଭଲ ଲାଗେ। ଆଉ ଖାସ୍ କରି ଗଣେଶ ପୂଜା ତ ମୁଁ ନିଜେ ଘରେ କରୁଥିଲି, ଲାଷ୍ଟ ଇୟର୍ କରିନଥିଲି, ଏଇ ବର୍ଷ କ'ଣ ହେଉଛି ଦେଖିବା। ସୋ ଆଉ କ'ଣ ବେଶୀ ଆଉ କିଛି ଗପିବିନି, ଯିବା କ'ଣ କିଛି ସାମାନ ଆଣିବାର ଅଛି ନେଇ ଆସିବା, କାହିଁକିନା ଡୁଗି ଶୋଇଛି, ସିଏ ଉଠିଲା ପୂର୍ବରୁ ମୁଁ ନେଇ ଆସିଥିବି, ଘରକୁ ପଳେଇ ଆସିବି, ବେଟର୍ ରହିବ। ସୋ ଯିବା।
ଭାଇନା, ଖାଲି ସକ୍ସ ଦେଇଦେ ସଇଲା।
Black colour, black is not good. କ'ଣ ଏତେ ଦୋକାନ, କିଛି ଚପଲ? ହଁ, ପଚାରୁନ ଅଛି କି?
ଆଜ୍ଞା, ୟାର ଛୋଟ ହବନି? ହଁ, ଦେଖିବ।
ଦେଖ ଆଉ କ'ଣ ଡିଜାଇନ୍ ଯଦି କିଛି ମିଳିବ। ଚପଲରୁ ଷ୍ଟାର୍ଟ କରାହେଉଛି।
ଆଉ ତ ଦେଖିଲେ ଅସୁବିଧା ଆଉ।
ଦେଖିଲେ ସିନା ଇଏ ମିଳିବ, କଲେକ୍ସନ୍ ମିଳିବ। ନାଇଁ, ବ୍ଲୁ କ'ଣ, ବ୍ଲୁ ନେବାନି। ଫଟୋରେ ବି ଭଲ ଦେଖାଯାଉଛି, ବଟ୍ ସ୍ଲିଭଲେସ୍, ହାତ ନାହିଁ ବୋଧେ। ଦେଖିଲ ଭିତରେ ହାତ ଅଛି କି?
200।
ଯାଅ, କ'ଣ ଖାଇବ ଖାଅ। ଭୋଗ ପାଇଁ ଫାଷ୍ଟ ନେଇଯାଏ, ତାପରେ ତମେ ଖାଇବା କଥା।
କ'ଣ ନେବା? ହଁ, କ'ଣ ଲଗେଇଛୁ? ନେଲ୍ ପଲିସି। କାଇଁ ନେଲ୍ ପଲିସି ଲଗେଇବା ତୋତେ ମନ ହେଲା? ହଁ, ଯା, କିଛି ଆଣିଲିନି ତୋ ପାଇଁ, କିଛି ବି ଆଣିଲିନି। ତୁ ପିଉନଥିଲୁ ପରା, ଦୁଷ୍ଟ ହେଲୁ, କିଛି ଆଣିଲିନି।
ଡୁଗଲି, ଆସ, ମୋ ପାଖକୁ ପଳେଇ ଆସ।
ଦୁଷ୍ଟ ହଉଛି ଖାଲି। ଡୁଗି କାଲି କ'ଣ କରିବ? ନମ କରିବ? ହଁ ଡୁଗୁଲି, ଡୁଗୁଲି, କାଲି ତମ ଝିଅର ଖଡ଼ି ଛୁଆଁ ହବ, ତମେ କେତେ ଏକ୍ସାଇଟେଡ୍? ହଁ, ଟିକେ ଏତିକି ଟିକେ ତ ଏକ୍ସାଇଟେଡ୍ ଥିବ, ଏତିକି ଟିକେ ତ ଏକ୍ସାଇଟେଡ୍ ଥିବ। ହଁ, ତମେ ଖଡ଼ି ଛୁଇଁଥିଲ? ତମେ ଖଡ଼ି ଛୁଇଁଥିଲ ନା ଡାଇରେକ୍ଟ ସ୍କୁଲ ଯାଇଥିଲ? ସତ କହିଦିଅ, ପଟା ନେଇକି ଯାଇଥିଲ? ହଁ, କାଲି ତମ ଝିଅକୁ ନେଇକି ଯିବ। ଡୁଗୁଲି, ତୁ କାଲି ସ୍କୁଲ ଯିବୁ? ଆରେ, ମୁଣ୍ଡ କ'ଣ ହେଇଛି ତୋର? ଏଇଠି ଆସିଲୁ, ଏଇଠି ଆସିଲୁ, ଏଇଠି ଆସିଲୁ। ନା, ଡୁଗିର କାଲି 26 ଜାନୁଆରୀ ରିପବ୍ଲିକ ଡେ। ଡୁଗି ଏଠି ଝଣ୍ଡା ଉଚ୍ଚା ରହେ ହମାରା କରିବ। ନେ ନେ ଧ। ହଁ, କାଇଁ ଦେଖା, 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 ମତେ ଦେଖା ଟିକେ। ଦେଖଉନୁ, ଏଟା ପକ୍କା ଦୁଷ୍ଟଟା ପରା। ଦେଖ, ପଡ଼ିଗଲା। ହଁ, କ'ଣ ହେଲା ଧନ? ହୁଁ, ଡୁଗି ପାଇଁ କ'ଣ କ'ଣ ଆସିଛି ହେଲା। ତ ଫାର୍ଷ୍ଟ ଡୁଗି ପାଇଁ କ'ଣ ଆସିଛି ଏଇଠି? ଖୋଲ, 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 ଖୋଲ। ଟିଂ। କ'ଣଟା ଏଇଟା? କ'ଣ? ଡୁଗିର କେତେ ସ୍ମାଇଲ୍। କ'ଣ ଏଇଟା? ଡୁଗି ପାଇଁ ଫାର୍ଷ୍ଟ ନୂଆ ଚପଲ ଆସିଛି ହେଲା। ଦେଖିଲୁ? ଭଲ ଲାଗୁଛି ଡୁଗିକୁ? ଭଲ ଲାଗୁଛି? ସକ୍ସ ନାହିଁ ଲୋ, ଖାଲି ସୁଟା। ଭଲ ଲାଗୁଛି? ସେଇଟା ପେପରଟା ଧନ, ତା ଦେହରେ ଗୋଟେ ପେପର ଥିବ। ଥାଉ, କାଗଜଟା କାଟିଦେ। ହଁ, ଭଲ ଲାଗୁଛି କି? ଭଲ ଲାଗୁଛି? ତୁ ପିନ୍ଧିବୁ ନା ଧନୁକୁ ଦେଇଦେବା? କିଛି ନାହିଁ। ତୁ ପିନ୍ଧିବୁ ନା ଦେଇଦେବା? ହଁ, ଦେବାନି? ହଉ ଛାଡ଼। ତାପରେ କ'ଣ ଏଟା ପଛରେ ପଡ଼ିବ।
ଗୋଡ଼ ପୁରେଇଲୁ ଦେଖିବା।
ତାପରେ କ'ଣ ଆସିଛି? ତାପରେ ଡୁଗି ପାଇଁ ଡ୍ରେସ୍ ଆସିଛି। ସିଏ ବି ଗୋଟେ ନାହିଁ, ଟୁ ଟୁଟା ହେଲା। ଏଇଟା ଗୋଟେ ଡ୍ରେସ୍ ଡୁଗିର। ହଁ, ଦେଖିଲ? ଡୁଗି କାଲି କେଉଁ ଡ୍ରେସ୍ଟା ପିନ୍ଧିବ? ଏଇଟା ପିନ୍ଧିବ ନା ଏଇଟା ପିନ୍ଧିବ? ଏଇଟା ପିନ୍ଧିବୁ? ଏଇଟା ଭଲ ଲାଗୁଛି? ଆଚ୍ଛା ହଉ, ଦେଖିବା। ଏଇଟା ବି ଭଲ ଲାଗୁଛି। ଦିଟାକୁ ପିନ୍ଧି ପାରିବୁ କି? ଦିଟାକୁ ପିନ୍ଧି ପାରିବୁ କି? ହଁ। ଆଉ ଡୁଗିର ଗୋଟେ ଛୋଟ ନୂଆ ପ୍ୟାଣ୍ଟ ବି ଆସିଛି ହେଲା। ଚାଲ, ତାପରେ ମେନ୍ ଜିନିଷ କ'ଣ ଆସିଛି? ଡୁଗି ଖଡ଼ି ଛୁଇଁବ କୋଉଥିରେ? ଏଇଥିରେ ହେଲା। ହଁ, ଏଇଟା ଡୁଗିର ପଟା। ଡୁଗି ଏଥିରେ କ'ଣ ଲେଖିବ? ଓମ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହଁ, ମହେଶ୍ୱର ଏଇଥିରେ ଲେଖିବ ହେଲା। ଆଉ ଚକ୍ ତ ଆମେ କାଲି ନେଇ ଆସିଥିଲେ। ତା ସହିତ ଡୁଗିର କ୍ରେୟନ୍ସ ନଥିଲା, ତ ତା ପାଇଁ ଗୋଟେ କ୍ରେୟନ୍ସ ବି ଆସିଛି ଏଇଠି। ଡୁଗିକୁ କଲର୍ କରିବା ପାଇଁ ବହୁତ ଭଲ ଲାଗେ ନା?
ଦେଖିବି।
ଦେଖିବୁ କ'ଣ? ଏଇଟା ତ ଏମିତି ଅଛି, ଆଉ ଦେଖିବାର କ'ଣ ଅଛି କି ଏଠି? ରୁହ।
ଦିଟା ଦିଟା ଅଛି।
ଏ ଦେଖ, ଦେଖ।
କି କଲର?
କେତେ କଲର୍ ଅଛି ଦେଖ।
କି କଲର? କି କଲର?
ସବୁ କଲର୍ ଅଛି ଏଥିରେ, ସବୁ କଲର୍ ଅଛି ଏଥିରେ। କଲର୍ କରିବୁ ହେଲା। ଆଉ କ'ଣ? ଆଉ ଭୋଗ ଆସିଛି ପୂଜା ପାଇଁ, ସେପଟେ ଅଛି ହେଲା। ଡୁଗି, ଭଲ ଲାଗିଲା? ତ ଡୁଗି ଟିକେ ସୁକୁ ଟ୍ରାଏଲ୍ କରିଦିଅ ଫାର୍ଷ୍ଟ। ସେଟା ଟ୍ରାଏଲ୍ ଦେଖିଦେ ହେଉଛି ନା ନାହିଁ। ଆଉ ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। କହ, ମୁଁ କାଲି ଯିବି ସ୍କୁଲକୁ।
କାଲି ଯିବି ସ୍କୁଲକୁ।
ସମସ୍ତେ ଆସିବେ।
ସମସ୍ତେ ଆସିବେ।
ମୁଁ ଖଡ଼ି ଛୁଇଁବି।
ଖଡ଼ି ଛୁଇଁବି।
ନମ କରିବି।
ନମ କରିବି।
ଭୋଗ ଦେବି।
ଭୋଗ ଦେବି।
Happy Saraswati Puja.
Happy Saraswati Puja.
Happy Republic Day.
Happy Republic Day.
ଚଲ ଯା, ଇଏ କରିଦେ। ସୁ ବାପା ପାଖରେ ଯାଇକି ସୁଟା ଟିକେ ଟ୍ରାଏଲ୍ କରିଦେ। ଯା ଯା, ଯା, ମୁଁ ଟେକିବିନି, ଯା। ଚଲ ଚାଲ, ଆମେ ଦେଖିବା କ'ଣ ହେଇଛି ଖାଇବା। କୋଉଠି ନା ଡୁଗି? ଡୁଗି ଝରକା ପାଇଁ କାଇଁ ଛିଡ଼ା ହେଇଛୁ?
ପଡ଼ିବୁ।
ଡୁଗି ବାହାଘର ପ୍ରୋସେସନ ଦେଖୁଛି। ହଁ ହଁ, ଭଲ କଥା। ହଉ। ଇସ୍, ଇଏ ବାପାରେ, କି ଗହଳି ହେଇଛି। ଏଇ ବାହାଘର ଚାଲିଛି ପ୍ରୋସେସନ। ଯାହା ହଉ। ଏଇ, ଦେଖ, ଆମ ଘର ଦେଇକି ପ୍ରୋସେସନ ଯାଉଛି। ଯାହା ହଉ, ଆରେ ବା, ଡେଇଁ ଡେଇଁକା ଯାଉଛନ୍ତି। ତୁ ଦେଖୁତା, ତୁ ଯାଉନୁ ଡେଇଁବୁ, ଯା ଡେଇଁବୁ ଯା।
ହଉଛି, ହଁ କହୁଛି। ହେ ହଁ, ହେଲା, ଡେଇଁ ଡେଇଁକା। ତୁ ଯାଉନୁ ଏଇ ସେଇଠି ଡେଇଁବୁ। ଏଇ ଦେଖ, ଏଇଠି ବାପା ଝିଅ ଯାଇଛନ୍ତି ପ୍ରୋସେସନ ଦେଖି। ଆରେ ଆରେ, ହେଁ?
ଜୋତା ପିନ୍ଧିଛି ନା ନାଇଁ?
ହଁ, ଚପଲ ପିନ୍ଧି ଯାଇଛନ୍ତି। ଯାସ ଡୁଗଲି, କୁଆଡ଼େ ଯାଇଥିଲୁ? ହେଁ, କୁଆଡ଼େ ଯାଇଥିଲୁ? ପେଣ୍ଟ ନ ପିନ୍ଧିକି ଯାଇଛି। ହେଁ?
ଦୁନିଆ।
ହଁ। କୁଆଡ଼େ ଯାଇଥିଲୁ ଧନ?